କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତା ଫେବୃଆରୀ 9ରେ ହେବାକୁ ଥିବା ଭାରତ-ଇଂଲଣ୍ଡ ଦିନିକିଆ ଦିବାରାତ୍ର ମ୍ୟାଚ୍ ପାଇଁ ଓସିଏର ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଓସିଏ ସମ୍ପାଦକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମ୍ୟାଚ୍ ପାଇଁ ଉଭୟ ଟିମ୍ ଭୁବନେଶ୍ୱରର ମେଫେୟାର ଲାଗୁନ୍ ହୋଟେଲରେ ରହିବେ। ଏଥର ବାରବାଟୀ ଷ୍ଟାଡିୟମରେ 44,524 ଦର୍ଶକ ମ୍ୟାଚ୍ ଦେଖିବେ। ଏହାଛଡ଼ା ମ୍ୟାଚ୍ ପାଇଁ ଟିକେଟ୍ ଦର ଧାର୍ଯ୍ୟ କରିଛି ଓସିଏ। ଗ୍ୟାଲେରୀ 1, 3, 6 ଟିକେଟ୍ର ଦାମ 1200 ଟଙ୍କା ରଖାଯାଇଛି। 2, 4 ଗ୍ୟାଲେରୀର ଟିକେଟ୍ ଦାମ 1000, 5 ନମ୍ବର ଗ୍ୟାଲେରୀର ଟିକେଟ୍ ଦାମ 1500 ଟଙ୍କା ରହିଛି। ସ୍ପେଶାଲ ଏନକ୍ଲୋଜର ଟିକେଟ୍ ଦାମ 7000, ଏସି ଗ୍ୟାଲେରୀ ବକ୍ସ 9000 ଟଙ୍କା ସ୍ଥିର ହୋଇଛି। କର୍ପୋରେଟ୍ ବକ୍ସ ଟିକେଟ୍ ଦାମ 20,000 ଟଙ୍କା ଧାର୍ଯ୍ୟ କରାଯାଇଛି। ତେବେ ଟିକେଟ୍ ଦାମ ଅହେତୁକ ଭାବେ ବୃଦ୍ଧି କରିବାକୁ ନେଇ ପ୍ରଶ୍ନ ଉଠିଛି। ଗୋଟିଏ ଗୋଟିଏ ପାଭିଲିୟନ ଟିକେଟ୍ ଦାମ ଗତ ମ୍ୟାଚ୍ର ଟିକେଟ୍ ଦାମ ତୁଳନାରେ ଚାରି ଚାରି ଗୁଣା ବୃଦ୍ଧି କରିଛି ଓସିଏ। ଗତ 2022 ଜୁନ୍ 12 ତାରିଖରେ ବାରବାଟୀରେ ଆୟୋଜିତ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ସର୍ବନିମ୍ନ ଟିକେଟ୍ ମୂଲ୍ୟ ଥିଲା 300 ଟଙ୍କା, ଯାହା 6 ନମ୍ବର ଗ୍ୟାଲେରୀ ପାଇଁ ଉଦ୍ଦିଷ୍ଟ ଥିଲା। ତେବେ ଆସନ୍ତା ଫେବୃଆରୀ 9 ମ୍ୟାଚ୍ ପାଇଁ 6 ନମ୍ବର ଗ୍ୟାଲେରୀ ଟିକେଟ୍ ମୂଲ୍ୟ 1200 ଟଙ୍କା ଧାର୍ଯ୍ୟ କରିଛି ଓସିଏ। ସେପରି ଗତ ମ୍ୟାଚ୍ରେ 1 ନମ୍ବର, 3 ନମ୍ବର ଓ 5 ନମ୍ବର ଗ୍ୟାଲେରୀ ଟିକେଟ୍ ମୂଲ୍ୟ 900 ଟଙ୍କା ଥିବାବେଳେ ଆସନ୍ତା ମ୍ୟାଚ୍ ପାଇଁ 1, 3 ନମ୍ବର ଗ୍ୟାଲେରୀ ଟିକେଟ୍ର ମୂଲ୍ୟ ବଢ଼ାଇ 1200 ଟଙ୍କା କରାଯାଇଛି। 5 ନମ୍ବର ଗ୍ୟାଲେରୀ ଟିକେଟ୍ ମୂଲ୍ୟକୁ ବଢ଼ାଇ 1500 ଟଙ୍କା ଧାର୍ଯ୍ୟ କରାଯାଇଛି। ଅନ୍ୟପଟେ ଗତ ମ୍ୟାଚ୍ରେ ସ୍ପେଶାଲ ଏନକ୍ଲୋଜର ଟିକେଟ୍ ମୂଲ୍ୟ 5000 ଟଙ୍କା ଥିବାବେଳେ ଆସନ୍ତା ମ୍ୟାଚ୍ ପାଇଁ ଏହି ଟିକେଟ୍ର ଦାମ 7000 ଟଙ୍କା କରିଛି ଓସିଏ। ସେପରି ଗତ ଟି20 ମ୍ୟାଚ୍ରେ କର୍ପୋରେଟ୍ ବକ୍ସ ଟିକେଟ୍ ମୂଲ୍ୟ 12,000 ଟଙ୍କା ଥିବାବେଳେ ଆସନ୍ତା ମ୍ୟାଚ୍ ପାଇଁ କର୍ପୋରେଟ୍ ବକ୍ସ ଟିକେଟ୍ ମୂଲ୍ୟ 20,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଗତ ମ୍ୟାଚ୍ରେ 2 ଓ 4 ଗ୍ୟାଲେରୀ ଟିକେଟ୍ର ମୂଲ୍ୟ 700 ଟଙ୍କା ରହିଥିବା ବେଳେ ଆସନ୍ତା ମ୍ୟାଚ୍ ପାଇଁ 2 ଓ 4 ନମ୍ବର ଗ୍ୟାଲେରୀ ଟିକେଟ୍ ମୂଲ୍ୟ 1000 ଟଙ୍କା ଧାର୍ଯ୍ୟ କରାଯାଇଛି।